ସତ ପ୍ରମାଣିତ ହେଲା ପଞ୍ଜିକା କଥା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ସତ ପ୍ରମାଣିତ ହେଲା ପଞ୍ଜିକା କଥା। ଭାରତ ପାକିସ୍ତାନ ଯୁଦ୍ଧ ନେଇ ହୋଇଥିଲା ଲେଖା। ପୂର୍ବରୁ ପଞ୍ଜିକାରୁ କରିଥିଲେ ଗଣନା। ଆତଙ୍କୀ ସ୍ଥାନ ପାକିସ୍ତାନକୁ ଭାରତର ନିଶାନ। ଯୁଦ୍ଧ ନିଶ୍ଚିତ ହେବ ବୋଲି ପଞ୍ଜିକାରେ ହୋଇଛି ଉଲ୍ଲେଖ। ସତରେ ମାନଚିତ୍ରରୁ ଉଭା ହୋଇଯିବ କି ଆତଙ୍କୀ ଗଡ଼ ପାକିସ୍ତାନ? ଭାରତ ପାକିସ୍ତାନ ମଧ୍ୟରେ ଆରମ୍ଭ ହୋଇଯାଇଛି ଘମାଘୋଟ ଲଢ଼େଇ। ଘନ ଘନ ଗୁଳିମାଡ଼, ମିସାଇଲ ବର୍ଷା, ଡ୍ରୋନ୍ ଆଟାକରେ ଥରହର ହୋଇଛି ପାକିସ୍ତାନ। ପାକିସ୍ତାନର ଅନେକ ଆତଙ୍କବାଦୀ କ୍ୟାମ୍ପକୁ ଧ୍ୱଂସ କରିଛି ଭାରତ। ପାକିସ୍ତାନର ପ୍ରତ୍ୟେକ ଆକ୍ସନର କଡ଼ା ଜବାବ ଦେଉଛି ଭାରତୀୟ ସେନା। ସେପଟେ ଭାରତ ପାକିସ୍ତାନ ଭିତରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ପୂର୍ବରୁ ପଞ୍ଜିକାରେ ଉଲ୍ଲେଖ ରହିଛି, ଯାହା ଏବେ ବାସ୍ତବତାର ରୂପ ନେଇଛି। ଭାରତ ପାକିସ୍ତାନ ଯୁଦ୍ଧ ସହ ପାକିସ୍ତାନ ମାନଚିତ୍ରରୁ ଉଭେଇ ଯିବ ବୋଲି ପଞ୍ଜିକାରେ ଗଣନା କରାଯାଇଛି। ଚଳିତ ବର୍ଷ ପଞ୍ଚମ ଗୃହ କୂଟ ଚାରିଥର ପଡୁଥିବାରୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେବ ଗଣନା କରି ପଞ୍ଜିକାରେ ଉଲ୍ଲେଖ କରିଛନ୍ତି ପଞ୍ଜିକା ବିଶାରଦମାନେ। ଦେଶ ଦେଶ ମଧ୍ୟରେ ଲାଗିଥିବା ଯୁଦ୍ଧ ଆଗକୁ ଉଗ୍ର ରୂପ ନେବ। ପାକିସ୍ତାନ, ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆ ରାଷ୍ଟ୍ରରେ ଆର୍ଥିକ ସ୍ଥିତି ଜଟିଳ ହେବା ପାଇଁ ପରିସ୍ଥିତି ଉପୁଜିବ। ଇସଲାମ ଦେଶଗୁଡ଼ିକରେ ଅରାଜକତା ବୃଦ୍ଧି ପାଇବ। ଇରାନ ତଥା ଏହାର ଉପଯୋଗୀ ସଂଗଠନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆହୁରି ଭୟଙ୍କର ହେବ। America, France, Israel, Germany, Britain ଭଳି ବିକଶିତ ରାଷ୍ଟ୍ରମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯୁଦ୍ଧରେ ଯୋଗଦେବେ, ଯାହାଫଳରେ ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। ସେହିପରି ବାଂଲାଦେଶରେ ରାଜନୈତିକ ଅସ୍ଥିରତା ସୃଷ୍ଟି ସହ ଅନୁପ୍ରବେଶ ସେନା କାର୍ଯ୍ୟକଳାପ ଦ୍ୱାରା ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବ ବୋଲି ଖଡ଼ିରତ୍ନ ପଞ୍ଜିକାରେ ଉଲ୍ଲେଖ ରହିଛି। 2025 ବର୍ଷ ମହାଯୁଦ୍ଧର ବର୍ଷ ବୋଲି ଆକଳନ କରିଛନ୍ତି ପଞ୍ଜିକା ବିଶାରଦମାନେ, ଯାହା ଏବେ ବାସ୍ତବର ରୂପ ନେଇଛି। ସମ୍ପ୍ରତି ସ୍ଥିତିରେ ପଡ଼ୋଶୀ ଦେଶ ପ୍ରତି ଭାରତ ସବୁବେଳେ ସତର୍କ ରହିବା ଆବଶ୍ୟକ ବୋଲି ପଞ୍ଜିକାରେ ମତ ରଖିଛନ୍ତି। ତେବେ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ପରିସ୍ଥିତି ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।